ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାଣ୍ଡେଭିଲା ପ୍ଲାଣ୍ଟ ଉପରେ। ତ ମାଣ୍ଡେଭିଲା ଏମିତି ଗୋଟେ ଗଛ ଯେଉଁଟାକି ସମର ସିଜନରେ ବହୁତ ଭଲ ଫ୍ଲାୱରିଂ ଦେଇଥାଏ ଏବଂ ଏହାର ବହୁତ ସାରା କଲର୍ ଭେରାଇଟି ମଧ୍ୟ ମାର୍କେଟରେ ମିଳିଥାଏ, ଯେଉଁଟାକି ଆମ ଗାର୍ଡ଼େନର ଖରାଦିନରେ ଅଧିକା ଶୋଭା ବଢ଼େଇଥାଏ ଏବଂ ବହୁତ ସାରା ଫୁଲ ଏଥିରେ ଆସିଥାଏ। ତ ଟୋଟାଲି ଆଜିର ଭିଡ଼ିଓରେ ଆମେ ମାଣ୍ଡେଭିଲା ପ୍ଲାଣ୍ଟ ଉପରେ ଡିସ୍କସନ୍ କରିବା। ମାଣ୍ଡେଭିଲା ପ୍ଲାଣ୍ଟ କ'ଣ ହେଇଥାଏ, ତାକୁ ଆମେ କେମିତି ଲଗେଇବା, କେମିତି ସେଥିରେ ଅଧିକା ଫୁଲ ପାଇବା, ତା'ର ଲଗେଇବାର ପ୍ରୋସେସ୍ କ'ଣ ଏବଂ ତା ଦେହରେ କେତେବେଳେ ଫୁଲ ଆସିଥାଏ। ତ ଏଇ ସବୁ ଟପିକ୍ ଉପରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ମାଣ୍ଡେଭିଲା ପ୍ଲାଣ୍ଟକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣମାନଙ୍କର ମାଣ୍ଡେଭିଲା ଉପରେ କିଛି ବି ଡାଉଟ୍ ରହିବ, ଆପଣମାନେ ମୋତେ ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ରେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମେ ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ଏହାର ନୂଆ ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମାଣ୍ଡେଭିଲା, ଆଲମଣ୍ଡା ଆଉ କନିଅରି ଏସବୁ ଯେତେ ସବୁ ଗଛ ରହିଛି ଏବଂ ଯାହାର ଫୁଲ ଗୁଡ଼ିକ ଦେଖିବାକୁ କେମିତି କୋନ୍ ଟାଇପ୍ର ହୋଇଥାଏ, ତ ଏସବୁ କହିବାକୁ ଗଲେ ପାଖାପାଖି ଗୋଟିଏ ଭେରାଇଟିର ଫୁଲ ହୋଇଥାଏ ଏବଂ ସବୁ ଦେଖିବାକୁ ଗୋଟିଏ ପ୍ରକାର ରହିଥାଏ, କିନ୍ତୁ ତା ଦେହରେ କିଛିଟା ସାମଞ୍ଜସ୍ୟ ଦେଖାଯାଇଥାଏ ସବୁ ଗଛ ଭିତରେ। ସେଥିପାଇଁ ସବୁ ଗଛର ଅଲଗା ଅଲଗା ନାଁ ରହିଛି ଏବଂ ସବୁ ଗଛର ଅଲଗା ଅଲଗା ଲଗେଇବାର ପ୍ରୋସେସ୍ ରହିଛି। ତ ସେଥିମଧ୍ୟରୁ ମାଣ୍ଡେଭିଲା ହେଉଛି ଗୋଟେ ଗଛ ଯେଉଁଟାକି ଆପଣମାନେ ବର୍ତ୍ତମାନ ଟାଇମ୍ରେ ଲଗେଇଲେ ଆପଣମାନେ ଏଣ୍ଟାୟାର ସମର ସିଜନ୍ ଏଥିରେ ଫୁଲ ନେଇପାରିବେ ଏବଂ ଖରାଦିନରେ ୟା ଦେହରେ ବହୁତ ଭଲ ଫୁଲ ଆସିଥାଏ। ତ ମାଣ୍ଡେଭିଲାର କହିବାକୁ ଗଲେ ବହୁତ ସାରା କଲର୍ ଭେରାଇଟି ମାର୍କେଟରେ ମିଳିଯାଉଛି। White colour, pink colour, yellow colour, red colour, ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଭେରାଇଟି ଅଛି। ତ ସବୁଠୁ ଅଧିକା ସୁନ୍ଦର ଲାଗିଥାଏ ପିଙ୍କ କଲର୍, ରେଡ଼୍ କଲର୍ ଏବଂ ହ୍ୱାଇଟ୍ କଲର୍, କାହିଁକିନା ଯେହେତୁ ୟେଲୋ କଲର୍ର ଆଲମଣ୍ଡା ପ୍ଲାଣ୍ଟ ଆମ ପାଖରେ ଥାଏ ସମସ୍ତଙ୍କ ପାଖରେ, ତ ଯେହେତୁ ଏହାର ଫୁଲ ଦେଖିବାକୁ ଆଲମଣ୍ଡା ଟାଇପ୍ର ହୋଇଥାଏ, ତ ସେଥିପାଇଁ ଆପଣମାନେ ରେଡ଼୍ କଲର୍, ପିଙ୍କ କଲର୍ ଏବଂ ହ୍ୱାଇଟ୍ କଲର୍ ଏଇ ତିନିଟା କଲର୍ ଏହାର ଗ୍ରୋ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏବଂ ମାଣ୍ଡେଭିଲା ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଆପଣମାନଙ୍କୁ ସେମିତି କିଛି ସ୍ପେଶିଆଲ୍ ସଏଲ୍ ମିଡ଼ିଆ ନାହିଁ କି ସେମିତି ବିଶେଷ କିଛି କେୟାରିଂ ନାହିଁ। ଆପଣମାନଙ୍କୁ କିଛି ଅଳ୍ପ କିଛିଟା ଜିନିଷ ଜାଣିକି ଆପଣମାନେ ମଧ୍ୟ ମାଣ୍ଡେଭିଲା ପ୍ଲାଣ୍ଟକୁ କେୟାର କରିପାରିବେ। ତ ବହୁତ ରୁମର୍ସ ଅଛି ଯେ ମାଣ୍ଡେଭିଲା ପ୍ଲାଣ୍ଟ ଲଗେଇଲେ ସେଇଟା ବର୍ଷା ଦିନେ ମରିଯାଇଥାଏ କିମ୍ବା ସେଥିରେ ଫୁଲ ଆସିନଥାଏ, ମାଣ୍ଡେଭିଲାର କେୟାରିଂ ବହୁତ ଥାଏ। ତ କିଛି ନାହିଁ, ଆପଣମାନେ ସିମ୍ପଲି ହିଁ ମାଣ୍ଡେଭିଲାକୁ ଗ୍ରୋ କରିପାରିବେ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ତା'ର ଡିଟେଲରେ ଭିଡ଼ିଓରେ ଦେଖେଇବି। ତ ଯେଉଁମାନେ ବି ମାଣ୍ଡେଭିଲାକୁ ଆଗରୁ ଗ୍ରୋ କରି ଆସୁଛନ୍ତି, ସେମାନେ ୱିଣ୍ଟର ଟାଇମ୍ରେ ଏହାର ଡୋରମାନ୍ସି ହେଇଥାଏ, ତ ଡୋରମାନ୍ସି ଟାଇମ୍ରେ ଆକୁ ଆପଣ ପ୍ରୁନିଂ କରିଦିଅନ୍ତୁ ଏବଂ ପ୍ରୁନିଂ କରି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଟାଇମ୍ରେ ଯେହେତୁ ଫେବୃଆରୀ ମାସ ଷ୍ଟାର୍ଟିଂରୁ ମିଡ଼୍ ଭିତରେ କିମ୍ବା ଏଣ୍ଡ ଭିତରେ ଆପଣମାନେ ଏଥିରେ ଫର୍ଟିଲାଇଜର୍ ଦିଅନ୍ତୁ କିମ୍ବା ଯଦି ରିପୋର୍ଟିଂ କରିବାକୁ ଚାହୁଁଛନ୍ତି ରିପୋର୍ଟିଂ କରନ୍ତୁ, କାହିଁକିନା ୟା ପରେ ଏହାର ଫ୍ଲାୱରିଂ ଟାଇମ୍ ଷ୍ଟାର୍ଟ ହେଇଯିବ। ଫେବୃଆରୀ ମିଡ଼୍ରୁ କିମ୍ବା ଫେବୃଆରୀ ଏଣ୍ଡରୁ ୟାର ଫ୍ଲାୱରିଂ ଷ୍ଟାର୍ଟ ହେଇଯିବ, ଯେଉଁଟାକି କଣ୍ଟିନ୍ୟୁ ଚାଲିବ ଆମର ଏଣ୍ଟାୟାର ସମର ସିଜନ୍ ଯାକ। ତ ଯେଉଁଗୁଡ଼ାକ ଆମର ଲଟା ଜାତୀୟ ଗଛ ଥାଏ, ସେଇଭଳି ଭାବରେ ମାଣ୍ଡେଭିଲା ପ୍ଲାଣ୍ଟ ମଧ୍ୟ ଗୋଟେ ଲଟା ଟାଇପ୍ର ଗଛ ହୋଇଥାଏ, କିନ୍ତୁ ଏଇଟା ସେତେ ଅଧିକା ଲଟେଇ ନଥାଏ, ଏଇଟା ବହୁତ କମ୍ ଲଟେଇଥାଏ, କିନ୍ତୁ ଏହାର ଯେତେ ସବୁ ଡାଳ ଗୁଡ଼ିକ ଥାଏ ଏଇଟା ଏଇଭଳି ଭାବରେ ବହୁତ ସଫ୍ଟ ହେଇଥାଏ ଏବଂ ଲଟା ଟାଇପ୍ର ହୋଇଥାଏ। ତ ଯେହେତୁ ଏଇଟା ଗୋଟେ ଭାଇନ୍ ପ୍ଲାଣ୍ଟ, ତ ଆକୁ ଆପଣମାନଙ୍କୁ ଲଗେଇବା ପାଇଁ ଏଥିରେ କିଛି ଷ୍ଟିକ୍ ଆଡ଼୍ କରିବାକୁ ପଡ଼ିବ ଏବଂ ଆକୁ ଆପଣ ଗୋଟେ ଏମିତି ସ୍ପେଶିଆଲ୍ ଜାଗା ଦିଅନ୍ତୁ ଯେଉଁଠି ଆକୁ ଆପଣ ଯଦି ଲଟେଇ ପାରିବେ ତ ଆହୁରି ମଧ୍ୟ ଏଇଟା ସୁନ୍ଦର ଲୁକ୍ ଦେବ ଏବଂ ସେଥିରେ ଯେତେବେଳେ ଏକା ସାଙ୍ଗେ ବହୁତ ସାରା ଫୁଲ ଆସିବ ସେଇଟା ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଆମେ ମାଣ୍ଡେଭିଲା ପ୍ଲାଣ୍ଟକୁ କେମିତି ଲଗେଇବା ଏବଂ ଏହାକୁ କେଉଁ ସାଇଜ୍ର ପଟ୍ ଦରକାର ଏବଂ ଏହାର ସଏଲ୍ ମିଡ଼ିଆ କ'ଣ। ତ ଫ୍ରେଣ୍ଡସ୍, ମୁଁ ଏଠି ମାଣ୍ଡେଭିଲାକୁ ଗ୍ରୋ କରିବା ପାଇଁ ନେଇଛି ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଏବଂ ଏଥିରେ ମୁଁ ଆଡ଼୍ କରୁଛି 20% ପାଖାପାଖି ଅର୍ଗାନିକ୍ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନେ ଯଦି ଗାର୍ଡ଼େନ୍ ସଏଲ୍ ଆପଣମାନଙ୍କ ପାଖେ ନାହିଁ, ତାହେଲେ ଆପଣମାନେ ଯେକୌଣସି ମାଟିରେ ଏହାକୁ ଲଗେଇ ପାରିବେ, କିନ୍ତୁ ଆପଣମାନଙ୍କ ମାଟିରେ କିଛିଟା ଫର୍ଟିଲାଇଜର୍ ଆଗରୁ ଆଡ଼୍ ହେଇଥିବା ଦରକାର। ଏବଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଇ ଯେଉଁ ସଏଲ୍ ମିଡ଼ିଆ ରହିଛି ଏଇଟା ଟିକେ ସ୍ୟାଣ୍ଡି ସଏଲ୍ ମିଡ଼ିଆ, ମାନେ ଏଥିରେ ବାଲୁ ଅଂଶ ଅଧିକା ରହୁଛି। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ବାଲି ଅଂଶ ଅଧିକା ରଖିବାକୁ ଆପଣଙ୍କ ସଏଲ୍ ମିଡ଼ିଆରେ। ଯଦି ଆପଣଙ୍କ ସଏଲ୍ ମିଡ଼ିଆ ଚିକିଟା ହେଉଛି କିମ୍ବା ମଟାଳ ମାଟି ହେଉଛି, ତାହେଲେ ଆପଣମାନେ ସେଥିରେ କିଛିଟା ବାଲି ଆଡ଼୍ କରିପାରିବେ। ତ ଏଇଭଳି ଭାବରେ ମୁଁ ଏଥିରେ ଅର୍ଗାନିକ୍ କମ୍ପୋଷ୍ଟ ଆଡ଼୍ କରିଦେଇଛି। ତାପରେ ଆମେ ଆମର ସଏଲ୍ ମିଡ଼ିଆକୁ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ସିମ୍ପଲ୍ ଟେକ୍ନିକ୍ ବତାଉଛି, ଯେଉଁ ଟେକ୍ନିକ୍ରେ କି ଆପଣମାନେ ସମସ୍ତେ ଏହାକୁ ଗ୍ରୋ କରିପାରିବେ ଏଥିରେ ମୁଁ କିଛି ବି ଆଉ ଏକ୍ସଟ୍ରା ଫର୍ଟିଲାଇଜର୍ ଆଡ଼୍ କରିନାହିଁ, କେବଳ ଅର୍ଗାନିକ୍ କମ୍ପୋଷ୍ଟ ଆଡ଼୍ କରିଛି ଏବଂ ଆମର ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି। ତ ଯଦି ଆପଣମାନେ ଏଇ ମିଡ଼ିଆ ୟୁଜ୍ କରୁଛନ୍ତି, ତାହେଲେ 80% ଏବଂ 20% ରେସିଓରେ ଆପଣମାନେ ୟୁଜ୍ କରିପାରିବେ, କିମ୍ବା ଯଦି ବାଲି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ 20 to 25% ବାଲି ଏଥିରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ଆଲମଣ୍ଡା ଗୋଟେ ଭାଇନ୍ ଟାଇପ୍ର ପ୍ଲାଣ୍ଟ, ମାନେ ଲଟା ଜାତୀୟ ଗଛ ହୋଇଥାଏ, ତ ଆକୁ ଲଟେଇବା ପାଇଁ ବହୁତ ସ୍ପେସ୍ ଦରକାର। ଏବଂ ସେକେଣ୍ଡ ଜିନିଷ ହେଲା, ଏଇଟାକୁ ଆପଣମାନେ ଏମିତି ମାଟିରେ ଲଗାନ୍ତୁ ଯେଉଁଥିରେ କି ଆପଣଙ୍କର ମିଡ଼ିଆ ଅଧିକା ଥିବ କିମ୍ବା ମାଟି ଅଧିକା ଥିବ, ଯାହାଦ୍ୱାରା କି ଆପଣଙ୍କ ଗଛକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତ ସେଥିପାଇଁ ମୁଁ ଏଠି ନେଇଛି 12 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ ମୁଁ ୟୁଜ୍ କରୁଛି। ତ ଏଇଟା ହେଉଛି 12 ଇଞ୍ଚର ନର୍ସରୀ ପଟ୍। ତ ଆପଣମାନେ 10 ଇଞ୍ଚ ପଟ୍ରେ ମଧ୍ୟ ଆକୁ ଗ୍ରୋ କରିପାରିବେ, କିମ୍ବା ଆପଣମାନେ ମାଟିର ପଟ୍ ନେଇକି ୟୁଜ୍ କରିପାରିବେ, ସିମେଣ୍ଟ ପଟ୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି 12 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ ୟୁଜ୍ କରୁଛି, କାହିଁକିନା ବ୍ଲାକ୍ କଲର୍ରେ ଆମର ପ୍ଲାଣ୍ଟ ରହିବ ଏବଂ ସେଥିରେ ପିଙ୍କ କଲର୍ ଏବଂ ରେଡ଼୍ କଲର୍ ମୁଁ ସିଲେକ୍ସନ୍ କରିଛି। ତ ଏଇ ଦୁଇଟା କଲର୍ ଫୁଲ ଆସିବ, ଯାହାର କି ଲୁକ୍ ମଧ୍ୟ ଆହୁରି ସୁନ୍ଦର ଆସିବ। ତ ଆପଣ ଚାହିଁଲେ ମଧ୍ୟ 12 ଇଞ୍ଚର ମାଟି ପଟ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ସେଥିରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଗଛକୁ ଲଗେଇ ପାରିବେ। ତ ଯେକୌଣସି ପଟ୍ ଆପଣ ୟୁଜ୍ କରନ୍ତୁ, ଦେଖିବେ ପଟ୍ ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ଏବଂ ଡ୍ରେନେଜ୍ ହୋଲ୍ରେ ଯଦି ଆପଣମାନେ ଗାର୍ଡ଼େନ୍ ପଟ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଖପରା ୟୁଜ୍ କରନ୍ତୁ। ଯଦି ନର୍ସରୀ ପଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ନର୍ମାଲି ସେଥିରେ ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ତ ଫାଷ୍ଟ ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଛେ, ସେଇ ସଏଲ୍ ମିଡ଼ିଆକୁ ଆମର ପଟ୍ର ଅଧା ଯାଏଁ ଫିଲ୍ କରିଦେବା। ତ ଏଇଭଳି ଭାବରେ ଅଧା ପଟ୍ ସଏଲ୍ ମିଡ଼ିଆ ଫିଲ୍ କରିବା ପରେ ଆପଣମାନଙ୍କର ଯେଉଁ ପଟ୍ରେ ମାଣ୍ଡେଭିଲା ପ୍ଲାଣ୍ଟ ଅଛି କିମ୍ବା ଯେଉଁ ପ୍ୟାକେଟ୍ରେ ଅଛି, ଆପଣମାନେ ସେଥିରୁ ଆପଣଙ୍କ ପ୍ଲାଣ୍ଟଟିକୁ ପ୍ରଥମେ ବାହାର କରନ୍ତୁ। ତ କିଛି ନାହିଁ, ସିମ୍ପଲି ଏଇଭଳି ଭାବରେ ଆପଣ ତାକୁ ଓଲଟେଇକି, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର କମ୍ପ୍ଲିଟ୍ ରୁଟ୍ ବଲ୍ ସହକାରେ ପ୍ଲାଣ୍ଟଟିକୁ ବାହାରକୁ ବାହାର କରିଦେଇଛି। ତ ଏଥିରେ ଗୋଟେ ଷ୍ଟିକ୍ ଲାଗିକି ଅଛି, ତ ମୁଁ ଏଇ ଷ୍ଟିକ୍ଟାକୁ ଜମା ବି ରିମୁଭ୍ କରିବାକୁ ଚାହୁଁନି। ମୁଁ ଏଇ ଷ୍ଟିକ୍ ଏଥିରେ ରଖିବି ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଲଟେଇବା ପାଇଁ ଏହାର ବ୍ୟବସ୍ଥା କରିବେ ଏବଂ କେମିତି ୟାକୁ ଲଟେଇଲେ ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ଲାଣ୍ଟଟି ଆପଣ ଲଗାଉଛନ୍ତି, ଏଇଠି ଆପଣଙ୍କୁ ଗୋଟିଏ ଜିନିଷ ମାର୍କ କରିବାକୁ ପଡ଼ିବ। ଆପଣମାନେ କେବେ ବି ଗଛଟିକୁ ଏଭଳିଆ ସିଧା କରି ଲଗାନ୍ତୁ ନାହିଁ, ପୁରା 90 ଡିଗ୍ରୀ ରଖନ୍ତୁ ନାହିଁ, ଟିକେ ୟାକୁ କର୍ଭ କରି ଲଗାନ୍ତୁ, ଯେମିତିକି ଏଇଭଳି ଭାବରେ ପାଖାପାଖି 70 ଡିଗ୍ରୀ ଆପଣ ୟାକୁ କର୍ଭ କରି ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଭଲ ବେନିଫିଟ୍ ଦେବ। ୟାର କାରଣ କ'ଣ, ଏଇଟା ମୁଁ ଆପଣଙ୍କୁ ପରେ ଭିଡ଼ିଓରେ କହିବି। ତ ଆପଣମାନେ ଯେତେବେଳେ ବି ୟାକୁ ଲଗେଇବେ, ଟିକେ ଏମିତି କଣେଇକି ରଖିବେ ଗଛଟିକୁ, ଦେଖିବେ ତା'ର ଅଲଗା ବେନିଫିଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ଜଣେଇବି। ତ ତାପରେ ଆମେ ଏଥିରେ ସେଇ ସେମ୍ ସଏଲ୍ ମିଡ଼ିଆ ଫିଲ୍ କରିବା। ତ ଏଇଭଳି ଭାବରେ ସଏଲ୍ ମିଡ଼ିଆ ଫିଲ୍ କରିବା ପରେ ୟାର ଉପରେ ଆପଣମାନେ ପାଖାପାଖି 1ରୁ 1.5 ଇଞ୍ଚର ଗ୍ୟାପ୍ ରଖନ୍ତୁ, ଯେଉଁଥିରେ କି ଆପଣମାନେ ପାଣି ଦେଇପାରିବେ ଏବଂ ଏଥିରେ ମେଣ୍ଟେନାନ୍ସ କରିପାରିବେ, ଫର୍ଟିଲାଇଜର୍ ଦେଇପାରିବେ। ସେସବୁ ପାଇଁ ଆପଣମାନେ ପଟ୍ର ଉପରୁ 1 ଇଞ୍ଚର ଗ୍ୟାପ୍ ରଖିଦିଅନ୍ତୁ। ତ ଏଇଭଳି ଭାବରେ ଆମର ପ୍ଲାଣ୍ଟଟି କମ୍ପ୍ଲିଟ୍ ଭାବରେ ଲାଗିଯାଇଛି। ତ ନେକ୍ସଟ କାମ ରହିଲା, ଆମେ ଏଥିରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ମାଣ୍ଡେଭିଲାକୁ ଆପଣମାନେ କେତେ ପାଣି ଦେବେ ଏବଂ କେଉଁ ଭଳି ଭାବରେ ପାଣି ଦେବେ, ତାର ପ୍ରୋସେସ୍ ଜାଣିନିଅନ୍ତୁ। ତ ଯେଉଁମାନେ ବି ମାଣ୍ଡେଭିଲାକୁ ଗ୍ରୋ କରି ଆସୁଛନ୍ତି ଆଗରୁ, ସେମାନଙ୍କୁ କିଛିଟା ବେସିକ୍ ଆଇଡ଼ିଆ ଆସିଯିବଣି। ତ ଯେଉଁମାନେ ମାଣ୍ଡେଭିଲା ଗ୍ରୋ କରିନାହାନ୍ତି, ନୂଆ ଗ୍ରୋ କରୁଛନ୍ତି, ତାହେଲେ ମାଣ୍ଡେଭିଲାରେ ପାଣି ଦେବା ହେଉଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସମସ୍ତେ ଜାଣିବା ନିହାତି ଦରକାର। ତ ଯେଉଁଭଳି ଭାବରେ ଅନ୍ୟ ଲଟା ଜାତୀୟ ଗଛ ହୋଇଥାଏ, ତାକୁ ସବୁବେଳେ ମଏଷ୍ଟ ସଏଲ୍ ମିଡ଼ିଆ ଦରକାର ହେଇଥାଏ। ଯଦି ଆପଣମାନେ ଅପରାଜିତା ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଜାଣିଥିବେ, ତାକୁ ସବୁବେଳେ ତା ମୂଳ ମାଟି ଓଦା ରହିଥିବା ଦରକାର, ଯାହାଦ୍ୱାରା କି ସେ ସବୁବେଳେ ଗଛଟା ବଢ଼ୁଥିବ। କିନ୍ତୁ ମାଣ୍ଡେଭିଲା ଗୋଟେ ଏମିତି ପ୍ଲାଣ୍ଟ, ଯେଉଁଟାକି ସବୁବେଳେ ମଏଷ୍ଟ ରଖିବା ଆବଶ୍ୟକ ହୋଇନଥାଏ ଏବଂ ଏଇଟା ଗୋଟେ ସମର ଲଭିଂ ପ୍ଲାଣ୍ଟ। ଆକୁ ଆପଣ ମିନିମମ୍ 6ରୁ 7 ଘଣ୍ଟା ଫୁଲ୍ ସନଲାଇଟ୍ ଦେବାକୁ ପଡ଼ିବ। ତ ସେଥିପାଇଁ ଏହାର ସଏଲ୍ ମିଡ଼ିଆ ମଏଷ୍ଟ ରଖିବା କିଛି ବି ଆବଶ୍ୟକତା ନାହିଁ। ଯେତେବେଳେ ଆପଣଙ୍କର ମାଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ତାପରେ ଆପଣ ସେଥିରେ ପାଣି ଦେଇପାରିବେ। କିନ୍ତୁ ଅନ୍ୟ ଯେତେ ସବୁ ଲଟା ଜାତୀୟ ଗଛ ହୋଇଥାଏ, ସେଥିରେ ଆପଣଙ୍କର ସଏଲ୍ ମିଡ଼ିଆକୁ ମଏଷ୍ଟ ରଖିବାକୁ ପଡ଼ିଥାଏ ଏବଂ ସେଥିରେ ରେଗୁଲାର ୱାଟରିଂ କରିବାକୁ ପଡ଼ିଥାଏ। କିନ୍ତୁ ମାଣ୍ଡେଭିଲାରେ ଆପଣମାନେ ସଏଲ୍ ମିଡ଼ିଆ ଚେକ୍ କରନ୍ତୁ, ଯେତେବେଳେ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ତାପରେ ଆପଣମାନେ ସେଥିରେ ଫୁଲ୍ ୱାଟରିଂ କରିପାରିବେ। ଏବଂ ମାଣ୍ଡେଭିଲାକୁ ଆପଣମାନେ ଲଗେଇ ସାରିବା ପରେ 1ରୁ 2 ଦିନ ଟିକେ ଛାଇ ଜାଗାରେ ରଖିଦିଅନ୍ତୁ। ଏବଂ ଯଦି ବର୍ତ୍ତମାନ ଆପଣଙ୍କ ଏରିଆରେ ଶୀତ ଛାଡ଼ି ନାହିଁ ଏବଂ ଅଧିକା କୁହୁଡ଼ି ପଡ଼ୁଛି, ତାହେଲେ ଆପଣମାନେ ଗଛକୁ ଟିକେ ଇନଡୋର୍ ସାଇଡ଼୍ରେ ରଖନ୍ତୁ, ଯେଉଁଠିକି ଏଥିରେ ଡାଇରେକ୍ଟ କୁହୁଡ଼ି ନ ପଡ଼ିବ। ଯଦି କୁହୁଡ଼ି ପଡ଼େ, ଏହାର ପତ୍ର ସେଥିରେ ପ୍ରଭାବିତ ହୋଇଥାଏ। ଏବଂ ମଝିରେ ମଝିରେ ଏଥିରେ ଆପଣମାନେ ବ୍ରାଞ୍ଚିଂ, ଏହାର ଯେଉଁ ଲମ୍ବା ଡାଳ ଗୁଡ଼ିକ ଆସୁଛି, ତାକୁ ଆପଣ କଟିଂ କରନ୍ତୁ ଏବଂ ଆକୁ ଆପଣ କଟିଂରୁ ମଧ୍ୟ ବହୁତ ଇଜିଲି ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଏ ସବୁ ରହିଲା ମାଣ୍ଡେଭିଲା ଉପରେ। ତ ଆପଣମାନେ କେମିତି ମାଣ୍ଡେଭିଲାକୁ ଲଗେଇବେ, କେମିତି ଗ୍ରୋ କରିବେ, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲଡ଼ କହିଛି। ତ ଯଦି ଆପଣମାନଙ୍କର ଆଉ କିଛି ମଧ୍ୟ ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ପଚାରିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖି ଜଣାନ୍ତୁ ଏବଂ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.